Welcome to my channel Explorer ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଡୋକରି ଚଞ୍ଚରା ଜଳପ୍ରପାତ ବା ଗୁଡ଼ହାଣ୍ଡି। ବର୍ତ୍ତମାନ ଆମେ ବିଜୁ ଏକ୍ସପ୍ରେସ୍ ୱେରେ ଏଇଟା ଯାଉଛୁ ଡୋକରି ଚଞ୍ଚରା ଆଡ଼କୁ।
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବିଜୁ ଏକ୍ସପ୍ରେସ୍ we. ଏଇଟା ଧର୍ମଗଡ଼ରୁ ଆରମ୍ଭ ହେଇଛି, ଧର୍ମଗଡ଼ ପଟୁ ଆସିଛି। ଆପଣ ଓଡ଼ିଶାରୁ ଯେକୌଣସି ଜାଗାରୁ ବି ଆସନ୍ତୁ, ଆପଣ ଧର୍ମଗଡ଼ ଆସିବେ। ଧର୍ମଗଡ଼ରୁ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ we ଧରିକି ଆପଣ ଏ ପର୍ଯ୍ୟନ୍ତ ଆସିବେ। ଏଇଟା ହେଉଛି ଡୁକ୍ରି ଚଞ୍ଚରା ୱାଟରଫଲ୍, ଗୁଡ଼ହାଣ୍ଡି। ଏଇଟା ଏପଟୁ ଏଇଠି ମାନେ ଆପଣ ଆସିବେ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ପଟେ ଟର୍ନ କରିବେ, ଏପଟେ ଯିବେ ଏପଟେ। ଏଇଟା ହେଉଛି ବିଜୁ ଏକ୍ସପ୍ରେସ୍ we. ଏଇଟା ଆଗକୁ ବି ପଳେଇଛି ଆମପାଣି। ଏଇ ସିଧା ପଳେଇ ଯିବେ ଆପଣ, ଆମପାଣି ପଳେଇବେ। ସିଧା ଗଲେ ଆମପାଣି ଯିବେ। ଏଇଠୁ ଆମପାଣି 11 କିଲୋମିଟର। ଏଇଠୁ ଆମପାଣି 11 କିଲୋମିଟର ଏ ଡୁକ୍ରି ଚଞ୍ଚରାରୁ। ଏଇଟା ଆପଣ ସିଧା ଯିବେ। ଏଇଟା ଗୋଟେ ଗାଁ ପଡ଼ୁଛି। ଏଇଟା ଏ ଗାଁ ନାଁଟା ସେଠି ଲେଖା ହେଇଛି। ଚାଲନ୍ତୁ ପଢ଼ିବା ସେ ଗାଁଟା କି ଗାଁ। ଇନୁ ବାବା, ଡୁକ୍ରି ଚଞ୍ଚରା କେତେ କିଲୋମିଟର? ଏଇ ଗାଁ ନା କାଁ ନା? ଘଣ୍ଟିଗୁଡ଼ା। ଓହୋ, ଏଇଟା ପୁରା ଗୋଟେ ରାସ୍ତା ଯାଇଛି ନା? ହଁ, ଗୋଟେ ରାସ୍ତା ହେଇଛି ନା? ଡେବ୍ରି ବାଟେ କି ଭୁଞ୍ଜି ବାଟେ କଟାକୁଟି ପଡ଼ବାନି, ସିଧା ରାସ୍ତା। ଆଚ୍ଛା, ହଉ। ଏଇଟା ହେଉଛି ଘଣ୍ଟିଗାଡ଼ା ଗୁଡ଼ା ଗ୍ରାମ। ଏପଟେ ସିଧା ଯିବେ, ଏପଟେ ଏ ରାସ୍ତା ଧରିକି ସିଧା ଯିବେ ଡଙ୍କରି ଚଚରା।
ଆମପାଣି ଗ୍ରାମ ଆଡ଼ୁ ବି ଆପଣ ଆସିପାରିବେ। ଆମପାଣି ଗାଁରୁ ଘଣ୍ଟିଗୁଡ଼ା ହେଉଛି ଆପଣଙ୍କର 11 କିଲୋମିଟର ଓ ଘଣ୍ଟିଗୁଡ଼ାରୁ ଡୋକରି ଚଞ୍ଚରା ହେଉଛି 13 କିଲୋମିଟର। ଏଇଟା ହେଉଛି ଘଣ୍ଟିଗୁଡ଼ା ଗ୍ରାମ। ଚାଲନ୍ତୁ ଆଗକୁ ଯିବା। ଡୋକରି ଚଞ୍ଚରା ଜଳପ୍ରପାତ ଏବଂ ଗୁଡ଼ହାଣ୍ଡି ଦେଖିବା। ସାଇଡ଼ରେ ସୁନ୍ଦର ଦୃଶ୍ୟ ଆଉ ଆପଣଙ୍କୁ ଏଇ ପାହାଡ଼ ମାନେ ଦେଖାଯାଉଛି। ସେ ପାହାଡ଼ ଗୁଡ଼ାକ ହେଉଛି ଆପଣଙ୍କର ଡୋକରି ଚଞ୍ଚରା ଜଳପ୍ରପାତ ବାହାରିଛି, ସେଠିକୁ ଯିବା ଚାଲନ୍ତୁ। ରାସ୍ତା ପୁରା ଜଙ୍ଗଲରେ ଭରପୁର, ପୁରା ଚାରିଆଡ଼େ ଜଙ୍ଗଲ ଅଛି, ମଝିରେ ପିଚୁ ରାସ୍ତା ଚାଲିଯାଇଛି। ସୁନ୍ଦର ପରିବେଶ, ସୁନ୍ଦର ମାନେ ଗ୍ରିନେରୀ ବେଶୀ ଅଛି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ନଦୀକୁ ବନ୍ଧା ହେଇ ଗୋଟେ ଡ୍ୟାମ୍ ତିଆରି କରାହେଇଛି। ଏଇଟା ଗୋଟେ ଡ୍ୟାମ୍। ତା ଡ୍ୟାମ୍ର ନାଁ ତ ମୁଁ ଜାଣିନି। ଏଇଟା ଆମେ ରାସ୍ତାରେ ଗଲା ସମୟରେ ଦେଖାଯାଉଥିଲା। ଏଇଟା ଯେଉଁ ଦେଖୁଛନ୍ତି ଦୂରରେ, ଏଇଟା ଏକ ଡ୍ୟାମ୍। ଆପଣ ଗାଡ଼ି ଚଲାଇବା ସମୟରେ ସାବଧାନତା ବର୍ତ୍ତିବେ, ସାବଧାନରେ ଗାଡ଼ି ଚଲାଇବେ, କାହିଁକି ନା ସଡ଼ନ୍ ଟର୍ଣ୍ଣିଂ ଥିବାରୁ ଆଗପଟେ କ'ଣ ଆସୁଛି କିଛି ଜଣାପଡ଼ୁନି। ସେଥିପାଇଁ ଆପଣ ସତର୍କ ରହି ସଦାବେଳେ ଗାଡ଼ି ଚଲାଇବେ। ଫୋର୍ ହ୍ୱିଲର୍ ହେଉ ବା ଟୁ ହ୍ୱିଲର୍ ହେଉ, ସତର୍କ ହେଇ ଗାଡ଼ି ଚଲାଇବେ।
ରାସ୍ତାରେ ଡୋକରି ଚଚରା ଗଲା ସମୟରେ ଆପଣଙ୍କୁ ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳିବ। ଆପଣଙ୍କୁ ସୁନ୍ଦର ସୁନ୍ଦର ଦୃଶ୍ୟ। ପାହାଡ଼ ଦେଖନ୍ତୁ କେମିତି ହେଇଛି।
ଡୋକରି ଚଞ୍ଚରା ଜଳପ୍ରପାତ ଯିବା ସମୟରେ ଆପଣଙ୍କୁ ଗୁଡ଼ହାଣ୍ଡି ଯିବା ପାଇଁ ରାସ୍ତା ମିଳିବ। ଏଇ ଯେଉଁ ଦେଖୁଛନ୍ତି ଏଇଟା ମାନେ ଏଠାରେ ଓହ୍ଲେଇକି ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କାଟିବେ, ଗୁଡ଼ହାଣ୍ଡି ଯିବା ପାଇଁ ରାସ୍ତା। ଏଠାରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯିବେ ଗୁଡ଼ହାଣ୍ଡି। ବର୍ତ୍ତମାନ ଆମେ ପ୍ରଥମେ ଡୋକରି ଚଞ୍ଚରା ଜଳପ୍ରପାତ ଯିବା, ତାପରେ ଫେରିବା ସମୟରେ ଆମେ ଗୁଡ଼ହାଣ୍ଡି ବୁଲିଯିବା। ଯଦି ସମୟ ହେବ ତାହେଲେ ଗୁଡ଼ହାଣ୍ଡି ଯିବା ବୁଲି, ତାହା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଡୋକରି ଚଞ୍ଚରା ଜଳପ୍ରପାତ ବୁଲି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଡୋକରି ଚଞ୍ଚରା ଜଳପ୍ରପାତର ମେନ୍ ଗେଟ୍, ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେ ପାଖକୁ ପହଞ୍ଚିଗଲୁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜଳପ୍ରପାତର ଏଣ୍ଟ୍ରାନ୍ସ ବା ମେନ୍ ଗେଟ୍। ଏଇଟା ଭିତରକୁ ପଶିଲା ପରେ ଆପଣ ଜଳପ୍ରପାତ ଯିବେ। ଏଇଟା ସୁନ୍ଦର ସଜା ହେଇଛି ଏଇଠି। ଓଡ଼ିଶା ଟୁରିଜମ୍ ଡିପାର୍ଟମେଣ୍ଟ ବହୁତ ସୁନ୍ଦର କରି ତିଆରି କରିଛି ଏଠାରେ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ବଢ଼ିଆ ସୁନ୍ଦର ଗାର୍ଡ଼େନ୍ ତିଆରି କରାହେଇଛି ଏଠାରେ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ଡୋକରି ଚଞ୍ଚରା ପାହାଡ଼। ବଢ଼ିଆ ଲନ୍ ତିଆରି କରାହେଇଛି ଏଠି, ପାର୍କିଂ ବ୍ୟବସ୍ଥା ମଧ୍ୟ ଅଛି।
ଏଇଟା ଗାଡ଼ି ପାର୍କିଂ କରିବା ଲାଗି ରାସ୍ତା ଅଛି, ସୁବିଧା। ଗୁଡ଼ହାଣ୍ଡି ହେନୁ ବାଟୁ ରାସ୍ତାନୁ କେତେ ଦୂର ହେବା?
ହେନୁ 1.5-2 କିଲୋମିଟର ଖଣ୍ଡ ହବ ନାଇଁ କି ଆଜ୍ଞା? ଆଜ୍ଞା, ହେନୁ କେତେ କିଲୋମିଟର ଖଣ୍ଡ ହେବା ଗୁଡ଼ହାଣ୍ଡି?
ବୋଲେ 1 କିଲୋମିଟର ଭିତରେ ଏମିତି ହେବା ନା।
ହଁ, 1 କିଲୋମିଟର।
ମୋଟର ସାଇକେଲ କେତେ ଦୂର ତକ ଯିବା?
ନା, ହେ ଯେନ୍ କାମ ଚାଲିଛି।
କାମ ଚାଲିଛି, ହେନୁ ଚାଲିକି ଯିବା
ପୁରା ଏମିତି ପୁରା ଚଢ଼ି କରି ଯିବାର ନା।
ଆଉ ଏଇ ଜଳପ୍ରପାତ କେତେ ଦୂର ଅଛି? କେନ୍ ଆଡ଼େ ଯିବା ପଡ଼ିବ ଏଇଟା?
ଏଇଟା ଏଇନ ଗୋଟେ ଅଛି ଆଜ୍ଞା।
ଇ ରାସ୍ତାରୁ?
ହଁ, ହେନ ଗୋଟେ ଅଛି ତଲେ।
ହଁ।
ଆଉ ଇଏ ଉପରେ ଗଲେ ଦୁଇଟା ଅଛି ବୋଲୁଛନ୍ ଆଜ୍ଞା।
ଇଏ ଉପର ଆଡ଼ୁ ଯିମା।
ଉପରେ ଗୋଟେ ଛୋଟିଆଟା ଗୋଟେ ଅଛି।
ଏଟା ଛୋଟିଆଟା ଯେନ୍ ବଡ଼ଟା ଅଛି ଯେ ଏଟା ଯାଇନି।
ସତ ଆଜ୍ଞା?
ଲଟା ବୁଟା ବେଶୀ ଅଛି।
ଆଉ ଏଇଟା କେନ୍ତା?
ଏଇଟା ଗେଟ୍ ଗୋଟେ ଅଛି ଗୋଟେ।
ହଁ।
ପୁରା ପାହାଚ ବନା ହେଇଛି ସେଟା।
ଇ ପାହାଡ଼ର ନାଁ କାଣା ନା ଏଇଟା?
ଏଇଟା ଡୁଗରି ପାହାଡ଼ ନା।
ଡୁକରି ପାହାଡ଼।
ଡୁକରି ଚଞ୍ଚରା ଏଇଟା, ହେଁ?
ଡୁଗରି ଚଞ୍ଚରା ଏଇଟା।
ଇ ପାହାଡ଼ର ନାଁ ହଉଛେ ଡୁକରି ଚଞ୍ଚରା, ନାଇଁ କେଁ?
ଡୁଗରି, ହଁ, ଚଞ୍ଚରା ଏରିଆକେ ଡୁଗରି ଚଞ୍ଚରା ନାଁ।
ଇ ଗାଡ଼ି ପାର୍କିଂର କେତେ ନଉଛନ୍ ଆଜ୍ଞା? ବାଇକ୍ କେତେ?
ବାଇକ୍ 20 ଟଙ୍କା ନଉଛନ୍। ଆଉ ଚାରି ଚକିଆ ଯାନ ଯେନ୍ ଅଛି ସେଟା ବୋଲେରୋ 50 ଟଙ୍କା।
ବୋଲେରୋ କେ?
ହଁ।
ଆଉ ବସ୍ ଯାତ୍ରୀବାହୀ ଗାଡ଼ି ଯେନ୍ଟା ଅଛି ସେଟା 100 ଟଙ୍କା ଆମ କମିଟି ଧାର୍ଯ୍ୟ କରିଛି।
ଓ, କମିଟି ଧାର୍ଯ୍ୟ। ଏଣ୍ଟ୍ରି ଫିଜ୍ କିଛି ଅଛି କି ଏଠି?
ଏଣ୍ଟ୍ରି ଫିଜ୍ ନାଇଁ ଆଜ୍ଞା।
ଏଣ୍ଟ୍ରି ଫିଜ୍ କିଛି ନାଇଁ ନା?
କିଛି ନାଇଁ।
ଖାଲି ପାର୍କିଂ ଫିଜ୍ ନଉଛନ୍?
ହଁ।
ଏଇ ପାହାଡ଼ର ନାଁ ହଉଛେ ଡୋକରି ଚର୍ଚରା।
ହଁ, ଡୋକରି ପାହାଡ଼।
ଟୋକରି ପାହାଡ଼। ତାର ତଳ ଆଡ଼େ ଗଲେ ଗୋଟେ ମିଳବା ଝରଣାଟେ, ଇ ପାଟେ ଗଲେ।
ହଁ, ସେ
ଆଉ ତାର ଆଗକୁ ଗଲେ ଗୋଟେ ଦୁଇଟା ଝରଣା ଅଛି, ନାଇଁ କି?
ହଁ।
ହଁ, ସେ ଝରଣା ନାଁ ମାନଙ୍କର ଅଛି କି କାଣା? ଝରଣା ମାନଙ୍କର ନାଁ କାଣା?
ଝରଣା ବୋଲେ ଆମର ଭୈରା ଘୁମର ବୋଲି ଜଳପ୍ରପାତ ଅଛି।
ହଁ।
ଏଇଟା ଡୋକରି ଦର ବୋଲି ଅଛି, ପାଣି ପଡୁଛି।
ହଁ, ଏଇଟା ଡୋକରି ଦର।
ହଁ।
ଆରୁ ତାର ଆଗକେ ଅଛେ?
ଭୈରା ଘୁମର।
ଭୈରା ଭମର।
ଘୁମର।
ଘୁମର।
ହଁ।
ହଁ।
ଏଇଟା ବି ପାଣି ପଡୁଛି, ଜଳପ୍ରପାତ ସେଟା ବି।
ହୁଁ।
ଦେଖନ୍ତୁ, ଦେଖନ୍ତୁ, ଦେଖିକି ଉପରେ ବଡ଼ଟା ଏଇଟା।
ଏଇନା ଆପଣ ଏଠି ରାତିରେ ରହିବା ଲାଗି କାଣା ବ୍ୟବସ୍ଥା ଅଛି କି?
ରାତିରେ ରହିବା ଲାଗି ବ୍ୟବସ୍ଥା ବୋଲେ ନିଜେ ନିଜେ ରହୁଛନ୍, ଆର୍ କିଛି ବ୍ୟବସ୍ଥା ନାହିଁ।
ଇ ଯେନ୍ ବନା ହେଇଛେ ସେଲ୍ଟର, ଏଇଟା କାଣା? ଇ ଯେନ୍
ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ବର୍ତ୍ତମାନ ଏଟା କ୍ୟାଣ୍ଟିନ୍ ବନା ହେଇଛି।
ଓହୋ, ବୋଲେ ପଇସା ଦେଇକିନା ଆପଣ ଖାଇପାରିବେ ଏଠି, ନାଇଁ କି?
ନାଇଁ।
ଫରେଷ୍ଟ।
ଖାଲି ଓନ୍ଲି ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ଲାଗି ତିଆରି କରା।
ମାନେ ସେମାନେ କରୁଛନ୍, ପରେ କାଣା କରବେ ତାଙ୍କର ଉପରେ ନିର୍ଭର ସେଟା।
ତାଙ୍କର ଷ୍ଟାଫ୍ ରନ୍ଧା ବଢ଼ା ଖାଇବାଟା।
ହଁ। ନାଇଁ, ଅନ୍ୟ ଲୋକ ବି ଦିଆଯିବା ସେମାନକେ।
ହୁଁ ହୁଁ
ମାନେ ଏବେ ତାଙ୍କର ଅକ୍ତିଆରରେ ରହିଛି, ସେ କିଛି ହ୍ୟାଣ୍ଡ ଓଭର ବି କରିନି କି କେନ୍ତା ଅଛି, ସେମାନେ ବର୍ତ୍ତମାନ ରଖିଛନ୍।
ହଁ, ବୋଲେ ଏଇନେ ରାତିରେ ରହିବା ଲାଗି କିଛି ସୁବିଧା ନାଇଁ ନା, ନାଇଁ କି?
ହଁ, ନିଜ ସୁବିଧାରେ।
କରେଣ୍ଟ ନାଇଁ ନା, ତାପରେ ରହିବାର ଲାଗି ଜାଗା ଘର ବି ନାଇଁ ନା, ନାଇଁ?
ଘର ଅଛି, ଏଭେଲେବୁଲ୍ ଘର ଅଛି, ଘର ଲାଗି ବୋଲେ।
ଇଆଡ଼େ ଅଛି ଘର ରହିବାର ଲାଗି?
ହଁ, ରହିବା ଲାଗି।
ରାତିରେ ସିଆଡ଼େ?
ହଁ।
ଠିକ୍।
ବିଲ୍ଡିଂ ଅଛି।
ଠିକ୍ ଅଛି, ଏଇଟା ପଛେ ଯିମା, ଦେଖମା ଟିକେ କେନ୍ତା ଘର ମାନେ ଅଛି।
ୱାଟର ଲାଇନ୍ ନାଇଁ ନା ବୋଲେ?
ହଁ, ସୋଲାର କେତେଟା କରିଦେଇଛନ୍, ସୋଲାର ଚାରିଟା କରିଦେଇଛନ୍।
ମାନେ ଜଙ୍ଗଲୀ ଜୀବଜନ୍ତୁ ବାହାରସନ୍ କି ଅଛନ୍ କି ପାଖେ ଆଖେ?
ହଁ, ଅଛନ୍ ଆଜ୍ଞା।
ଜଙ୍ଗଲୀ ଜୀବଜନ୍ତୁ?
ହଁ, ଅଛି।
ହୁଁ। କେବେ ଆପଣ ଦେଖିଛନ୍?
ନାଇଁ, ଆମେ ତ ପ୍ରାୟ ନାଇଁ ଦେଖଲା ଯେ ଆମେ ଲୋକ ଗହଲି ବେଲେ ସେମାନେ ନାଇଁ ଆସନ୍ କେନେ।
ହୁଁ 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 କିନ୍ତୁ
ବାଘ ଫାଘ ବାହାରସି।
ଓହୋ, ଚିତା ବାଘ ଫାଘ ବାହାରସି। ଓହୋ। କିନ୍ତୁ ଜଙ୍ଗଲ ବଢ଼ିଆ ହେଇଛେ। ପାହାଡ଼, ଇ ପାହାଡ଼ର ନାଁ କାଣା? ଏଇ ସାମ୍ନାରେ ଯେନ୍ ଅଛି ଇ ପାହାଡ଼?
ଏଇଟା ଗଛ ଡଙ୍ଗର ବୋଲସନ୍ ଆଜ୍ଞା।
ଏଟାର ନାଁ ହଉଛି ଗଛ ଡଙ୍ଗର?
ହଁ।
ଆଚ୍ଛା। ଆପଣଙ୍କ ଗାଁ ଏଇ ପାଖେ ଆଖେ?
ମୋ ଘଣ୍ଟିଗୁଡ଼ା ଆମର ଗାଁ।
ଏ ଘଣ୍ଟିଗୁଡ଼ା?
ହଁ।
ଓହୋ, ଘଣ୍ଟିଗୁଡ଼ାଟା ଇନୁ କେତେ କିଲୋମିଟର ହେବା?
13 କିଲୋମିଟର।
ହୁଁ। ଏ ପାହାଡ଼ର ନାଁ ହଉଛି ଗଛବାହାଲ, ନାଇଁ କି?
ଗଛ ଡଙ୍ଗର।
ଗଛ ଡଙ୍ଗର।
ହଁ।
ଇନେ କାଣା କାଣା ଗଛ ମାନେ ମିଲସି ଏଇ ଜଙ୍ଗଲରେ ପ୍ରାୟ? ଆପଣ ମାନେ ମୁଖ୍ୟତଃ କାଣା ମାନେ ଗଛ ମାନେ ଅଛେ? ଶାଗୁନ, ଶିଶୁ?
ଶିଶୁ ତ ନଷ୍ଟ ହେଇଗଲାଣି। ଏବେ ବର୍ତ୍ତମାନ ଖ ଗଛ, ସାହାଜ, ସରଗି ଗଛ ଥିଲା, ସରଗି ଗଛ ବି ନଷ୍ଟ ହେଇଗଲାଣି।
ହଁ। ଆଉ ବିଭିନ୍ନ ପ୍ରକାର ଚଢ଼େଇ ଦେଖବାକେ ମିଲସି ନେ?
ହଁ, ଚଢ଼େଇ ମିଲବା।
ଓହୋ।
ମହୁମାଛି ବି ବେଶୀ ପରିମାଣରେ ଥିଲା।
କେନ୍ ଆଡ଼େ ଥିଲା ମହୁମାଛି? ଜଙ୍ଗଲ ଉପରେ, ଏ ପାହାଡ଼ ଉପରେ?
ପାହାଡ଼ରେ ବହୁତ ଥିଲା, ନଷ୍ଟ ହେଇଗଲାଣି।
ଓହୋ, ମହୁମାଛି ନ ପଳେଇଲେ ନା, ନାଇଁ କି?
ପଳେଇଲାଣି ଜଙ୍ଗଲ।
ସେ ବଡ଼ ବଡ଼ ମହୁମାଛି ମାନେ, ନାଇଁ?
ବହୁତ ପୁରା ପ୍ରାୟ ଥିଲା।
ଓହୋ। ଆପଣ ଏଇନେ କେତେରୁ କେତେ ଡ୍ୟୁଟିଟା?
ଆମେ କିଛି ମନ
ନାଇଁ, ଏଣ୍ଟ୍ରାନ୍ସଟା ବୋଲେ ଆପଣଙ୍କର ଏଣ୍ଟ୍ରିଟା କେତେରୁ ସକାଳ ହେଲେ ସନ୍ଧ୍ୟାରେ କେତେ ବଜେ ତକ ଆପଣ ପାର୍କିଂ?
ସକାଳେ 5-6ଟାରେ ବି ବସୁ।
ଓହୋ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ନାଇଁ କି? ହେଁ, ସକାଳର କେତେରୁ?
ସକାଳ 6ରୁ ହେଲା ନା।
ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାନେ ଏଇଟା ଖୋଲା ନାଇଁ କି?
ଆଉ ଯିଏ ରହିବା ତ ସେ ରହିଲେ ବି ଅସୁବିଧା ନାହିଁ। ନିଜ ହିସାବରେ।
ନିଜର ଟେଣ୍ଟ ଫେଣ୍ଟ ଆଣିକିନା ଗାଡ଼ିକିନା ରହିବାର କଥା, ଆଉ ନିଜ ଟେଣ୍ଟ ଆଣିବେ ଆଉ ଏଇଠି ରହିବେ ଆଉ ନାଇଁ କି?
ଘର ଲାଗି ରହିବା।
ମନ୍ଦିରରେ ଜାଲି ସବୁ ବାଟ ଅଛି।
ମନ୍ଦିର ଅଛି।
କେନ୍ଟା ସେ ଆଗେ? ଏଟା କାଁ ମନ୍ଦିର ଅଛି ସାର୍?
ମନ୍ଦିର ଅଛି।
ରାମ ମନ୍ଦିର।
ହଁ, ଆଉ ଏଇନା ଶିବ ମନ୍ଦିର ଅଛି।
ଏଇଟା ଶିବ ମନ୍ଦିର ସେ ଓହୋ।
ଆଉ ଏଇଟା ଗୋଟେ ନୂଆରେ ତିଆରି ହେବ।
ରାମ ମନ୍ଦିରଟା କେନ୍ଟା ଦେଖେଇ ଦିଅନ୍ତୁ।
ଏଇଠି ଆଜ୍ଞା, ଏଇଠି ଯେନ୍ ସ୍ଲାବ୍ ଦିଶୁଛି ଆଗରୁ।
ହଁ।
ବରଗଛ ଏଇଟା।
ଓହୋ, ସେଟା ହଉଛି ରାମ ମନ୍ଦିର।
ହଁ, ଗାଡ଼ି ଅଛି ଯେନ୍।
ଓହୋ, ଆଉ ସାଇଡ଼ଟା ଶିବ ମନ୍ଦିର ନାଇଁ କି?
ଏ ଶିବ ମନ୍ଦିର ଏଇଠି।
ଏ ଝଣ୍ଡା ଉଡ଼ୁଛି, ଏଟା ଶିବ ମନ୍ଦିର। ଆପଣଙ୍କ ନାଁଟା କାଣା ଆଜ୍ଞା?
ମୋ ନାଁ ବଳରାମ ଧଣା ଆଜ୍ଞା।
ଆଚ୍ଛା, ଧନ୍ୟବାଦ ସାର୍, ଆପଣ ବତେଇ ଦେବାରୁ ଏତିକି। ହେଁ, thank you. ଆମେ ଟିକେ ଝରଣା ଦେଖିକିନା ଆସୁ।
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଝରଣା, ଏଇଠୁ ବହି ଯାଉଛି ଏଇଟା ଝରଣା। ଏ ଆଗକୁ ଗଲେ ଆପଣଙ୍କୁ ମୁଁ ଦେଖେଇବି ଯେଉଁଠୁ ଜଳପ୍ରପାତ ମାନେ ତଳୁ ପଡ଼ୁଛି, ସେ ଜଳପ୍ରପାତଟା ଆରମ୍ଭ ହେଇଛି। ଏଇଟା ପାଣି ଝରଣା ଝରୁଛି, ଆସୁଛି ସେ ଆଗ ପଟୁ। ଏଇଟା ଗୋଟେ ଚଚରା କହୁଛନ୍ତି ଏଠିକାର ଲୋକାଲ ଲୋକ। ବହୁତ ବଡ଼ ପଥର ମାନେ ଚଚରା ଅଛି, ସମତଳ ଅଞ୍ଚଳ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବହୁତ ବିରାଟ ମାନେ ଚଞ୍ଚରା ଗୋଟେ ଅଛି ଏଇଟା ପଥରର। ସେପଟୁ ପାଣି ବୋହି ଆସୁଛି ଦୁଇ ସାଇଡ଼ରେ, ମଝିରେ ଚଞ୍ଚରା ଅଛି ଏଇଟା। ଏଇଟା ସେ ଆଗରୁ ଷ୍ଟାର୍ଟ ହେଇଛି ଆପଣଙ୍କର ପାଣି ଯେଉଁ ତଳୁ ପଡ଼ୁଛି ଝରଣାଟା, ସୁନ୍ଦର ପାଣି ବୋହି ଯାଉଛି ଏଠାରେ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମାନେ ପଥରର ବହୁତ ବିରାଟ ଚଟାଣ। ଏଇଠୁ ପାଣି ପଡ଼ୁଛି ତଳେ ଆଉ ବିରାଟ ଝରଣା ସୃଷ୍ଟି ହେଉଛି। ଏଇଟା ଦେଖି ସାରିଲା ପରେ ଆମେ ତଳକୁ ଯିବା ଆଉ ଦେଖିବା ସେ କେମିତି ସେ ଜଳପ୍ରପାତଟା ତଳୁ ଦେଖାଯାଏ। ବହୁତ ଗାତ ଅଛି ଏଠି ଭିତରେ। ଏଇ ପାଖରେ ଯେଉଁ ପାଣି ପଡ଼ୁଛି, ଏଇଟା ଭୀଷଣ ଗାତ ଅଛି।
ବହୁତ ବିରାଟ ଗାତ ଅଛି। ସେଇ ଗାତ ଉପରେ ଦେଖନ୍ତୁ କେତେ ତଳେ ପୁରା ପାଣି ପଡ଼ୁଛି। ଏଇଟା ଉପରୁ ଦେଖାଯାଉଛି ତଳକୁ ପୁରା। ଏଇଟାକୁ କହୁଛନ୍ତି ଦୋର, ମାନେ ଏ ଲୋକାଲ ଲାଙ୍ଗୁଏଜ ୟାକୁ ଦୋର କହନ୍ତି। ଉପରୁ ଏ ତଳକୁ ପାଣି ପଡ଼ୁଛି ବହୁତ। ଯିବା ଆଉ ତଳକୁ ଦେଖିବା କେମିତି ଦେଖାଯାଉଛି ସେ ଯେଉଁ ୱାଟରଫଲ୍ଟା ଏ ଉପରୁ ପାଣି ପଡ଼ିଲେ। ଭୀଷଣ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଆପଣ ଏଇ ଦେଖୁଛନ୍ତି, ବହୁତ ପ୍ରକାର ଗଛ ବୃକ୍ଷ ଅଛି ଏଠାରେ। ଏଇ ଦେଖନ୍ତୁ, ଏଇଟା ସେଇ ଦୋର ଯେଉଁଠିରେ ଉପରୁ ପାଣି ତଳକୁ ପଡ଼ୁଛି। ତଳକୁ ଆମେ ଗଲେ ଜଣାପଡ଼ିବ କେମିତି ଅଛି ସେଇ ଝରଣାଟା।
ଆପଣ ପୁରା ତଳକୁ ଯିବାକୁ ପଡ଼ିବ। ଏଇଟା ପୁରା ତଳକୁ ଓହ୍ଲେଇବେ ଉପରୁ, ଏଇ ଉପରୁ ପୁରା ଆପଣ ଏଇଠି ସିଢ଼ି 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 ସେ ଜଳପ୍ରପାତ ପାଖକୁ ଯିବା ବେଲେ ଏଇଠୁ ଏଇ ତଳକୁ ପୁରା ଓହ୍ଲେଇବାକୁ ପଡ଼ିବ। ଏଇଟା ମଝିରେ ବସିବା ପାଇଁ ସୁବିଧା ମଧ୍ୟ କରାହେଇଛି। ଏଇଠି ଚେୟାର ପଡ଼ିଛି, ବେଞ୍ଚ ଗୁଡ଼ାକ ତିଆରି କରାହେଇଛି। ଚାଲନ୍ତୁ, କେତେ ଦୂର ଯିବାକୁ ପଡ଼ିବ, ବହୁତ ତଳକୁ ଯିବାକୁ ପଡ଼ିବ। ଏଇଟା ଗଲେ ଆପଣ ସେଇ ଜଳପ୍ରପାତର ମନୋରମ ଦୃଶ୍ୟଟା ଦେଖିବେ। ବସିବା ପାଇଁ ମଝିରେ ମଝିରେ ବେଞ୍ଚ ମାନେ ତିଆରି କରାହେଇଛି, ବସିବେ ଏଇଠି। ଏଇଟା ପୁରା ତଳକୁ ଯିବାକୁ ପଡ଼ିବ, ଆହୁରି ତଳକୁ, ପୁରା ଏକଦମ ସେ ତଳକୁ ଯିବାକୁ, ବହୁତ ତଳକୁ ଯିବାକୁ ପଡ଼ିବ। ସେଇ ଉପରୁ ଆମେ ଆସିଲୁ, ସେଇ ଉପରୁ। ଏଇଟା ଗୋଟେ ଛୋଟ ଝରଣା। ଆମେ ଏଇପଟେ ରାସ୍ତା ହେଇକି ସେ ଉପରରୁ ପୁରା ସେ ଟିପିରୁ ତଳକୁ ଓହ୍ଲେଇବାକୁ ପଡ଼ୁଛି। ଏଇଟା ରାସ୍ତା ସିଢ଼ି ଏମିତି ହେଇକି ଏମିତି ଯିବେ ତଳକୁ।
ବର୍ତ୍ତମାନ ଆମେ ଝରଣା ପାଖରେ ପହଞ୍ଚିଗଲୁ। ଏଇ ପାଖରୁ ଝରଣା ଦେଖାଯାଉଛି, କିନ୍ତୁ ଝରଣା ଯେଉଁଠି ପଡ଼ୁଛି ସେ ପାଖକୁ ଯିବାକୁ ହେଲେ ଆପଣ ଏଇ ଯେଉଁ ପଥରିଆ ରାସ୍ତା ହେଇକି ଏଇ ଆଗକୁ ଯିବାକୁ ପଡ଼ିବ। ଏଇଠୁ ଆଉ ଦୂରରେ ଅଛି ଝରଣା। ଏଇ ଦୂରରୁ ବି ଆପଣ ଝରଣା ଦେଖିପାରିବେ ସେ ପାଖକୁ ନ ଗଲେ। ବହୁତ ସୁନ୍ଦର ଦେଖାଯାଉଛି ଏଇ ଝରଣାଟା। ଏଇ ଦେଖନ୍ତୁ, ଦୂରରୁ ବହୁତ ସେ ଯେଉଁ ଆମେ ଉପରେ ଥିଲୁ, ସେଇ ଉପରୁ ଏଇଠି ପାଣି ପଡ଼ୁଛି ତଳକୁ। ବହୁତ ସୁନ୍ଦର ଦେଖାଯାଉଛି ଝରଣା। ଏଇ ଉପରେ ପାଣି ପଡ଼ୁଛି, ବହୁତ ଉଚ୍ଚରୁ ପଡ଼ୁଛି ଏଇଟା। ମାନେ ଆପଣ ପାଣି ଆପଣ ନିଜେ ନ ଆସିଲେ କେବେ ବି ମାନେ ଜାଣିପାରିବେନି କେତେ ସୁନ୍ଦର ଲାଗୁଛି ସେଇ ଝରଣାଟା। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା ଝରଣା ପାଖକୁ ଯେଉଁଠି ପଡ଼ୁଛି। ଏମିତି ରାସ୍ତା ଅଛି, ଏଇଟାକୁ ଟିକେ ଦେଖିକି ଚାଲିବାକୁ ପଡ଼ିବ। ପଥର ଗୁଡ଼ାକ ବହୁତ ଅଛି, ପଥର, ବାଲି, କାଦୁଅ ଅଛି। ଟିକେ ସମ୍ଭାଳି କରି ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ ଆରାମସେ ଇଆଡ଼େ ସିଆଡ଼େ ଦେଖିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ସେ ଯେଉଁଠି ପାଣି ଉପରୁ ପାଣି ପଡ଼ୁଛି। ଚାଲନ୍ତୁ ଯିବା, ଦେଖି ବୁଲିକି ଆସିବା।
ଏ ଝରଣା ପାଖକୁ ଯିବାକୁ ହେଲେ ଆପଣଙ୍କୁ ପୁରା ଏମିତି ପାହାଡ଼ ପଥର ଡେଇଁକି ଯିବାକୁ ପଡ଼ିବ। ଏ ଚାରିଆଡ଼େ ପଥର ଅଛି, ବଡ଼ ବଡ଼ ପଥର। ଏମିତି ସେପଟୁ ଆସିକି ସେପଟୁ ଆସିବେ। ଆମ ସେ ପାଖରୁ ଆସିଲୁ ଆମେ, ସେ ଯେଉଁ ଦେଖୁଛନ୍ତି ସେ ପାଖରୁ ଆସିଲୁ। ଏପଟେ ଏମିତି ପଥର ପଥର ହେଇକି ଆସିବେ ଆଉ ଏପଟେ ଯିବେ। ଇଆଡ଼େ ଚାରିଆଡ଼େ ପଥର ଅଛି। ଏମିତି ଏମିତି ହେଇକି ଆପଣ ଯିବେ। ବଡ଼ ବଡ଼ ପଥର ଗୁଡ଼ାକ ଅଛି। ଏଇଟା ଭୀଷଣ ପଥର। ସେଇଟା ଆଉ ପାହାଡ଼ ଦୂରକୁ ଅଛି, ଆଉ ଟିକେ ପାଖକୁ ପଳେଇ ଆସିଲୁଣି ଆମେ। ଏମିତି ଯିବା। ଏପଟେ ଯିବା, ଏପଟେ ଯିବା, ଏପଟେ। ଏପଟେ ଏମିତି ଯିବା ର ଏପଟେ ଯିବା ସେ ଝରଣା ପାଖକୁ। ବହୁତ କଷ୍ଟ କରିବାକୁ ଯିବାକୁ ପଡ଼ୁଛି। ହଁ, ସେ ଦୂରରୁ ଏପଟେ ଏମିତି ଇଏ ଆସିଲୁ, ଏପଟେ ଏମିତି ଏମିତି। ଏଇଟା ୱାଟରଫଲ୍ ଭାଇ, ସୁନ୍ଦର ୱାଟରଫଲ୍, ମନ ମୋହିତ ହେଇଯିବ ପୁରା, ଏକଦମ ସଲିଡ୍ ୱାଟରଫଲ୍। ମସ୍ତ ୱାଟରଫଲ୍। ଏଇଟା ପୁରା ପାହାଡ଼ ଚାରିଆଡ଼େ ଅଛି। ପୁରା ଘଞ୍ଚ ଜଙ୍ଗଲ ଏଇଟା ପୁରା। ଆପଣ ଡୋକରି ଚଞ୍ଚରା ଆସିଲା ସମୟ ସ୍ନେକ୍, ସାପ ପ୍ରତି ସାବଧାନ। ଏଇ ଦେଖନ୍ତୁ କେମିତି ପଥର ଉପରେ ସାପ ଶୋଇଛି। ଏଇଟା କି ସାପ କେଜାଣି, ଏଇଟା ଶୋଇଛି ଆପଣ ପଥର ଉପରେ। ସେଥିଲାଗି ଆପଣ ଯେତେବେଳେ ବି ଆସିବେ ସାବଧାନ ତ ବର୍ତ୍ତିବେ, ଆପଣ ସାବଧାନ ସହିତ ଆସିବେ। ଏଇ ପଥର ଇଏ ଉପରେ ଏଇଟା ସାପ ଶୋଇଛି।
ଚାରିଟା ପାହାଡ଼, ଏକ, ଦୁଇ, ତିନି, ଚାରି।
ତଳୁ ଉପରକୁ ଉଠିବା ସମୟରେ ହାଲୁଆ ଟାଇଟ୍ କରିଦେଉଛି, ଏକଦମ ଟାୟାର୍ଡ଼ କରିଦେଉଛି ପୁରା। ବହୁତ ପେଥେଟିକ୍ ତଳୁ ଉପରକୁ ଉଠିବା ପାଇଁ, ସେଇ ତଳୁ ଉଠିବାକୁ ପଡ଼ୁଛି।
ସେ ତଳୁ ଆମେ ପୁରା ଆସିଲୁ, ସେ ଭିତରେ ପୁରା ଅଛି ସେ ଝରଣା, ୱାଟରଫଲ୍ଟା ପୁରା ଏକଦମ ଭିତରେ ଅଛି।
ଉପରକୁ ହାଲୁଆ ଟାଇଟ୍ କରିଦେଉଛି।
ହାଣ୍ଡି ଯିବା ରାସ୍ତା ଏଇ ଯେନ୍ ଦେଖୁଛନ୍ତି, ଏଇଟା ପୁରା ରାସ୍ତା ତିଆରି ହେଉଛି ଏବେ ନୂଆ କରି। ଏଇଟା ଗୁଡ଼ ହାଣ୍ଡି ଯିବାର ଲାଗି। ଏଇଟା ପୁରା କେତେ ଦୂର ବାବା? ଦେଖ ତ ରାସ୍ତା କେତେ ଦୂର।
ଆଉ ଏଇଟା
କେନ୍ ପାଖ ହାତ ଦେଖ ତ, କେନ୍ ପାଖେ ଅଛି?
ଲାଷ୍ଟ ନା ଏମିତି କିନ୍ଦ୍ରି କିନା ଯିବ ଯେ ପୁରା ଏମିତି ଚଢ଼ବା ପଡ଼ବା।
ସତେ କେଁ?
ହଇ।
ଏଟା ପହଞ୍ଚ କାମ ଚାଲିছে।
ହେ ଉପରେ ଅଛି କେ?
ଏବେ ହଏ, ଉପର ତ ଅଛି।
ଏ ଉପରେ ଅଛି।
ହଇ।
ହେ, ଏ ଉପରେ ଅଛି ଗୁଡ଼ହାଣ୍ଡି।
ହଇ।
ଗୁମ୍ଫା ଅଛି ନା କେ?
ହଇ, ଗୁମ୍ଫା ଅଛି।
କେତେ ଗୁମ୍ଫା ଅଛି?
କେତେଟା ଗୁମ୍ଫା ଅଛି?
ଦୁଇଟା ଗୁମ୍ଫା ଅଛି।
ଦୁଇଟା ଗୁମ୍ଫା ଅଛି।
ବିରାଟ ବିରାଟ ଅଛି ନା।
ଦୁଇଟା ଗୁମ୍ଫା ଅଛି କେ?
ହୟ।
ଆର୍ ସେନେ କାଣା କାଣା ଅଛେ?
ତେନେ କିଛି ନାଇଁ ନା, ଏମିତି ସିନେରୀ ଅଛି ଆଜ୍ଞା। ଆଗର ପୂର୍ବର ଯେନ୍ ଯେନ୍ଟା ବନିଛନ୍ ହେଟା ଅଛି।
ଇ ରାସ୍ତା ନୂଆ ବନା ହଉଛି କି ଏଇଟା?
ହୟ।
ତମେ ଏଇଟା ବନଉଛ ଏଇଟା?
ହୟ।
କେତେ ଦୂର ହେଲା ନା ରାସ୍ତା?
ରାସ୍ତା ଅଧା ଦୂର ଯାଇଛି।
ହେ?
ଅଧା ଦୂର ଯାଇଛି।
ଅଧା ଦୂର ଯାଇଛି। ହେ ଡଙ୍ଗର ଉପରକେ ଚଢ଼ବା ପଡ଼ା ନି, ପାହାଡ଼ ଉପରକେ?
ହୟ, ପାହାଡ଼ ଉପରେ ଚଢ଼।
ଓ, ତମନେ କେନ୍ ପାଖର ଆଖର ଗାଁ କେ?
ପାଖର ନା ଖାଲି।
ହେ ଡଙ୍ଗର ଉପରେ ଚଢ଼ବା ପଡ଼ା ନି କେ? ଗାଡ଼ି ମଟର ଏତ୍କି ଦୂର କାଁ ହେବା? ଏତ୍କି ଦୂର କା ଏଇ ମୋଟର ସାଇକେଲ ଆର୍ ଆଗକେ ନେଇ ଯାଇପାରେ ନା ନାଇଁ କେ?
ହୟ।
ଇନୁ ବନ୍ଦ ନା ନାଇଁ କେ? ଏଇଟା ନୂଆ ରାସ୍ତା ବନା ହଉଛି। ଲୋକମାନେ ଆସନ୍ କେ ବୁଲି?
ଆସନ୍ ଯେ ଏବେ ଲୋକ ନେଇ ଆସିଲାନ ନା।
ଓହୋ।
2 ଦିନ ଗଲା ପରେ କଲେଜ ବାଲେ ଜିତିଲେ।
କଲେଜ ବାଲା ଆସିଥିଲେ?
ହୟ।
ଓହୋ। ଏ ରାସ୍ତା କମ୍ପ୍ଲିଟ୍ ହେଲା ପରେ ଯାଇ ହେବା ନାଇଁ ଆରାମସେ। ଏଟା କାମ ଚାଲିଛି ଏଇଟା ଆରୁ।
ଆମେ ଗୁଡ଼ହାଣ୍ଡିରୁ ଧର୍ମଗଡ଼ ଯିବା ସମୟରେ ଗୋଟେ ରାସ୍ତାରେ ଦେଖିଲୁ ମକା, ଚାଷୀମାନେ ମକା ବାହାର କରିକି ଶୁଖାଉଥିଲେ। ବହୁତ ସୁନ୍ଦର ଲାଗିଲା। ଯାଇକି ତାଙ୍କ ସମୟରେ କିଛି ସମୟ ଆମେ କଥା ହେଲୁ। ଏଇଟା ମକା ଶୁଖା ହେଇଛି, ଦେଖନ୍ତୁ କେମିତି ମକା ରଖା ହେଇଛି। ଏଇଟା ବିକ୍ରି କରାହେବ ମଣ୍ଡିରେ।
ନାଇଁ ହୋ, ବୁଲି ଆସିଛୁ। କାଇଁ ଗାଁ ଏଇଟା? କେନ୍ ଗାଁ? ଇ ତମର ଗାଁରେ ଖାଲି ଏଇ ମକା ଚାଷ କରସନ୍ ନା କେଁ?
ସବୁ ପ୍ରକାର ମକା ବୋଲୁଛି।
ଧାନ।
ଜମି ତ ନେଇ ନା।
ମୁଁ ଶ୍ରୀକାନ୍ତ, ଏକ୍ସପ୍ଲୋରର ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାରିଆଡ଼େ ଘୁରି ବୁଲେ ଓ ଭିଡ଼ିଓ ତିଆରି କରି ଏହି ଚ୍ୟାନେଲରେ ଦେଇଥାଏ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ତାହେଲେ ଆପଣମାନେ ତୁରନ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।